ସତ୍ୟବାଦୀ ମଣ୍ଡଳର ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତିର ପୁନର୍ଗଠନ। ସତ୍ୟବାଦୀ ମଣ୍ଡଳ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ତଥା ଶିକ୍ଷାର୍ଥୀମାନଙ୍କର ଉନ୍ନତି ତଥା ବିକାଶ ପାଇଁ ବିଭିନ୍ନ ବର୍ଗର ଶିକ୍ଷକ ସଂଗଠନ ସମିଶ୍ରଣରେ 2009 ମସିହାରୁ ପ୍ରତିଷ୍ଠା କରାଯାଇଥିଲା। ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତିର ପୁନର୍ଗଠନ କାର୍ଯ୍ୟକ୍ରମ ପବିତ୍ର ପଞ୍ଚସଖା ପୀଠ ପରିସରରେ କରାଯାଇଥିଲା। ପୂର୍ବରୁ ଉକ୍ତ ବୈଠକ ପାଇଁ ମଣ୍ଡଳର ବିଭିନ୍ନ ଅଭିଜ୍ଞ, ବରିଷ୍ଠ ତଥା ବୟୋଜ୍ୟେଷ୍ଠ ଶିକ୍ଷକ ବୃନ୍ଦ ଶ୍ରୀ ରାମଚନ୍ଦ୍ର ସାହୁ, ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ, ଶ୍ରୀ ସୁକାନ୍ତ କୁମାର ମିଶ୍ର, ଶ୍ରୀ ଅଜୟ କୁମାର ପ୍ରଧାନ, ସୁନୀଲ କୁମାର ବେହେରା, ଅଶୋକ କୁମାର ପ୍ରଧାନ ମଣ୍ଡଳର ବିଭିନ୍ନ ଶିକ୍ଷକ ଶିକ୍ଷିକାମାନଙ୍କୁ ଆହ୍ୱାନ କରିଥିଲେ। ଉକ୍ତ ପୁନର୍ଗଠନ କାର୍ଯ୍ୟ ପାଇଁ ମଣ୍ଡଳ ଶତାଧିକ ଶିକ୍ଷକ ଶିକ୍ଷିକାମାନଙ୍କୁ ନେଇ ବୈଠକ କରାଯାଇଥିଲା। ଆବାହକ ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ ବୈଠକରେ ସଭାପତିତ୍ୱ କରିଥିଲେ। ଶ୍ରୀ ତ୍ରିପାଠୀ ସର୍ବପ୍ରଥମେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିବା ସହ ବୈଠକ ଆହ୍ୱାନ ଆଭିମୁଖ୍ୟ କରିଥିଲେ। ଏହାପରେ ସଂଗଠନ ପୁନର୍ଗଠନ କାର୍ଯ୍ୟ କରାଯାଇଥିଲା।
ଧନ୍ୟବାଦ ସୁନୀଲ ସାର୍। ଆମେ ପୁଣି ଗୋଟେ ଗଛକୁ, ଟିକିଏ ଶୁଖି ଶୁଖି ଆସୁଥିବା ଗଛକୁ ପୁଣି ଆମେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛେ ଏବଂ କରିବା। କାରଣ ଯେଉଁ ସଂଗଠନ ବିଷୟରେ ଏବେ ଆମେ ଆଲୋଚନା କରିବା, ସେ ସଂଗଠନ ଆମର ଆଜିର ନୁହେଁ, ଏହା 2009 ମସିହାରୁ କାର୍ଯ୍ୟକାରୀ ହେଉଅଛି। ତେଣୁ ସେଇ ସଂଗଠନ ପାଇଁ ଆଜି ଆମେ କର୍ମକର୍ତ୍ତା ମନୋନୟନ କରିବା।
ସର୍ବସମ୍ମତିକ୍ରମେ ଶିକ୍ଷକ ଶିକ୍ଷିକାମାନଙ୍କୁ ସଂଗଠନ କାର୍ଯ୍ୟକାରିଣୀର ସଦସ୍ୟ ସଦସ୍ୟା ଭାବରେ ନିର୍ବାଚିତ କରାଯାଇଥିଲା। ସଭାପତି ସୁକାନ୍ତ କୁମାର ମିଶ୍ର, ସାଧାରଣ ସମ୍ପାଦକ ସୁନୀଲ କୁମାର ବେହେରା, ଉପସଭାପତି କୁନିମଣି ଦେଇ, ଅନ୍ନଦା ପ୍ରସାଦ ମହାନ୍ତି, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, ଶିବକୁମାର ମହାନ୍ତି, କୋଷାଧ୍ୟକ୍ଷ ନରେନ୍ଦ୍ର ଛାଟୋଇ, ସମ୍ପାଦକ ଗୋପୀନାଥ ମିଶ୍ର, ଲକ୍ଷ୍ମୀପ୍ରସାଦ ପାଣି, ଶିଖର ବେହେରା, ଗଣମାଧ୍ୟମ ସମ୍ପାଦକ ଶିବପ୍ରସାଦ ମହାପାତ୍ର, ଉପଦେଷ୍ଟା ଭାବେ ସନ୍ତୋଷ କୁମାର ତ୍ରିପାଠୀ, ରାମଚନ୍ଦ୍ର ସାହୁ, ସ୍ୱର୍ଣ୍ଣଲତା ଦେବୀଙ୍କୁ ସର୍ବସମ୍ମତିକ୍ରମେ ଦାୟିତ୍ୱ ଅର୍ପଣ କରାଯାଇଥିଲା।
ଅଛି ତ ଅଧା ଅଧି କାର୍ଯ୍ୟ, ଯୋଉଟାକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା, ଆମର ସଭାପତି, ସମ୍ପାଦକ ଆଉ କୋଷାଧ୍ୟକ୍ଷ ତିନୋଟି ସଂଗଠନ।
ନମସ୍କାର ସମସ୍ତଙ୍କୁ। ଆମ ଏମ୍ପିଏସ୍ରୁ ମୁଁ ପ୍ରସ୍ତାବ ଦେଉଛି ଆମର ଜୟକୃଷ୍ଣ ସ୍ୱାଇଁ, ଉପସଭାପତି ପାଇଁ ଜୟକୃଷ୍ଣ ସ୍ୱାଇଁଙ୍କ ନାମ।
ଯଦି ଆପଣମାନେ ସମସ୍ତେ ଏଥିରେ ରାଜି, ତାହେଲେ କରତାଳି ଦେଇ ସମର୍ଥନ କରନ୍ତୁ। ଏବେ ଆସିବା ଏବେ ଉପସଭାପତି।
ସତ୍ୟବାଦୀ ବ୍ଲକର ଏଲିମେଣ୍ଟାରୀ ଶିକ୍ଷକ। ଦୀର୍ଘ 3 ବର୍ଷ ଧରି ମୁଁ ସମନ୍ୱୟ ସମିତିର ସଭାପତି ରୂପେ କାର୍ଯ୍ୟ କରିଛି। ଆମେ ଆମ ସମୟରେ ଅନେକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ କରିଛୁ। ବ୍ଲକ ସ୍ତରରେ ଆମେ କୋଶ୍ଚିନ୍ ତିଆରି କରିବା, ଶିକ୍ଷକମାନଙ୍କୁ ଅଭାବ ଅସୁବିଧା ସମୟରେ ଲକ୍ଷାଧିକ ଟଙ୍କା ସାହାଯ୍ୟ କରିବା, ସଂଘ ଗୃହ କରିବା, ଏସବୁ କାର୍ଯ୍ୟରେ ଏବଂ ସର୍ଭିସ୍ ବୁକ୍ ଲେଖିବାରେ ପ୍ରଶାସନକୁ ଆମେ ସହଯୋଗ କରିଛୁ। ଆମ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନେଇ ଅନେକ ଆମର କାର୍ଯ୍ୟ କରିଛୁ। ବର୍ତ୍ତମାନ ଆମର ଲକ୍ଷ୍ୟ ଯେ ସତ୍ୟବାଦୀର ସମସ୍ତ ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକ ଏକାଠି ରହିବା, ଯାହାକି ଆଜି ଆମର ସଫଳ ହେଇଛି। ଦୀର୍ଘ 3 ବର୍ଷ କରୋନା ମହାମାରୀ ସମୟରେ ଆମେ କିଛି ବି କାମ କରିପାରିନଥିଲୁ, ସଂଗଠନକୁ ଦୃଢ଼ କରିପାରିନଥିଲୁ। ଆଜି ଏହା ସମ୍ପୂର୍ଣ୍ଣ କରିଛୁ ଏବଂ ସମସ୍ତେ ଏଥିରେ ଖୁସି ଅଛନ୍ତି କି ଆମେ ସତ୍ୟବାଦୀର ଏଇ ଯୁବପିଢ଼ି, ଯୁବ ଶିକ୍ଷକ ଆମ ପଛରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସତ୍ୟବାଦୀର ଉନ୍ନତି କରିବେ। ଶିକ୍ଷକ କଲ୍ୟାଣ କାର୍ଯ୍ୟ, ଶିକ୍ଷକମାନଙ୍କ ବୃତ୍ତିଗତ କାର୍ଯ୍ୟ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସତ୍ୟବାଦୀର ମାଟିର ନାଁ ରଖିବେ ଏବଂ ଶିକ୍ଷା ଅଧିକାରୀମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବେ। ଏହା ହିଁ ଲକ୍ଷ୍ୟ ଆମର ରହିଛି।
ସନ୍ତୋଷ କୁମାର ତ୍ରିପାଠୀ, ଏଇ ସତ୍ୟବାଦୀ ବ୍ଲକରେ ଶିକ୍ଷକତା କରୁଛି ଏବଂ ଆଜି ଆମର ଏଇ ପଞ୍ଚସଖାଙ୍କର ପବିତ୍ର ସ୍ମୃତିପୀଠରେ, ଏଇ ଲାଇବ୍ରେରୀ ଘରେ ଆମର ସତ୍ୟବାଦୀର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହେଇଥିଲେ ଏବଂ ପ୍ରତ୍ୟେକ ପ୍ରକାରର ଶିକ୍ଷକ ସଂଗଠନ, ଭିନ୍ନ ଭିନ୍ନ ଶିକ୍ଷକ ସଂଗଠନ ରହିଥିଲେ ମଧ୍ୟ ଏଠି ଆମେ ସତ୍ୟବାଦୀର ଟିଚର ଭାବରେ ଆମେ ସମସ୍ତେ ଏକାଠି ହେଲେ ଏବଂ ଏକ ଏଲିମେଣ୍ଟାରୀ ସମନ୍ୱୟ ସମିତି ଗଠନ କରାଗଲା ଏବଂ ଏହି ସମନ୍ୱୟ ସମିତିର କାର୍ଯ୍ୟକାରିଣୀରେ ଆମର 20 ଜଣ ରହିଲେ ଏବଂ ଅବଶିଷ୍ଟ ଆମର ଆଉ କିଛି ସଭ୍ୟ ରହିଲେ, ଯାହାକୁ ନେଇକରି ମହାସଭା ଗଠନ କରାଗଲା। 45 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ବର୍ଗର ମିଶାଇକି 45 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନେଇକରି ମହାସଭା ଗଠନ କରାଗଲା ଏବଂ ଏହି ସଭା ବା ଏହି ଯେଉଁ ସମନ୍ୱୟ ସମିତି ଆଗାମୀ ଦିନରେ ଯେଉଁଗୁଡ଼ିକ ସାଧାରଣ ସମସ୍ୟା ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ରହିଛି, ସେଗୁଡ଼ିକ ନିଶ୍ଚୟ ସମାଧାନ କରିବା ପାଇଁ ଚେଷ୍ଟା କରିବ।
ଗୌରବ ପୂର୍ବ ଉତ୍ଥାନ ପାଇଁ ଶିକ୍ଷକମାନେ ସମସ୍ତେ ଏକାଠି ହେଉଛନ୍ତି ଏବଂ ଗୋଟିଏ ବ୍ରତ ନେଇଛନ୍ତି। ଆମେ ସତ୍ୟବାଦୀର ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରି ବୈପ୍ଳବିକ ପରିବର୍ତ୍ତନ କରିବାର ଶପଥ ନେଇଛନ୍ତି। ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ଶିକ୍ଷା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସହଯୋଗରେ ମିଶି ସବୁ ସମାଜର ପ୍ରତ୍ୟେକ ଯେଉଁ ରହିଛନ୍ତି ପିଲାମାନଙ୍କୁ ଆମେ ଶିକ୍ଷିତ କରିବାର ଯେଉଁ ଶପଥ ନେଇଛୁ, ଆଗାମୀ ଦିନରେ ତାକୁ କରିବା ପାଇଁ ପୂର୍ଣ୍ଣ ପ୍ରୟାସ କରିବୁ। ଧନ୍ୟବାଦ।
ସତ୍ୟବାଦୀରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।